ଗତକାଲି ନବରଙ୍ଗପୁର ଉପଜିଲ୍ଲାପାଳ ଶୁଣାଇଲେ ଐତିହାସିକ ରାୟ। ନବରଙ୍ଗପୁର ଜିଲ୍ଲା ପାଇଁ ଏହା ପ୍ରଥମ ଘଟଣା। ବରିଷ୍ଠ ନାଗରିକ ଆଇନ 2007 ଅନୁସାରେ ଜଣେ ବୃଦ୍ଧା ବିଧବା ମହିଳାଙ୍କୁ ଦେଲେ ସସମ୍ମାନର ବଞ୍ଚିବାର ଅଧିକାର। ଘଟଣା ଅନୁସାରେ ନବରଙ୍ଗପୁର ସହର 1 ନମ୍ବର ୱାର୍ଡସ୍ଥିତ ଚାଉରିଆଗୁଡ଼ାରେ ରହୁଥିବା ଦୟାମଣି ହରିଜନଙ୍କ ନାଁରେ ଆସିଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ତିଆରି କରିବାକୁ ଦେଉନାହାନ୍ତି ତାଙ୍କ ଭାଇ, ଭାଉଜ ଓ ସେମାନଙ୍କ ପୁଅମାନେ। ସେହି ସ୍ଥାନରୁ ତଡ଼ି ଦେଉଛନ୍ତି, ମାନସିକ ଓ ଶାରୀରିକ ନିର୍ଯାତନା ଦେଉଛନ୍ତି। ବୃଦ୍ଧ କାଳରେ ଜଣେ ଲୋକ କେମିତି ବଞ୍ଚିବ, କେଉଁଠି ରହିବେ ବୋଲି ଚଳିତ ବର୍ଷ ମେ ମାସ 2 ତାରିଖ ଦିନ ନବରଙ୍ଗପୁର ଉପଜିଲ୍ଲାପାଳଙ୍କ ଅଦାଲତର ଦ୍ୱାରସ୍ଥ ହୋଇଥିଲେ। ଦୟାମଣିଙ୍କ ଏହି ପିଟିସନ ପରେ ନବରଙ୍ଗପୁର ଉପଜିଲ୍ଲାପାଳ ସରଜମିନ ତଦନ୍ତ ପରେ ଗତକାଲି ଉପଜିଲ୍ଲାପାଳ ନବରଙ୍ଗପୁର ଜିଲ୍ଲା ପାଇଁ ଏକ ଐତିହାସିକ ରାୟ ଶୁଣାଇଛନ୍ତି। ବରିଷ୍ଠ ନାଗରିକ 2007 ଅନୁସାରେ ଦୟାମଣି ହରିଜନ ତାଙ୍କ ଜାଗାରେ ଘର କରିବେ ଏବଂ ଦୟାମଣି ବଞ୍ଚିବା ପର୍ଯ୍ୟନ୍ତ ତାଙ୍କ ଚାରିଜଣ ବିବାହିତ ଝିଅ ଭରଣ ପୋଷଣ ଦାୟିତ୍ୱ ତୁଲାଇବେ ବୋଲି ଦୟାମଣିଙ୍କ ସପକ୍ଷରେ ରାୟ ଶୁଣାଇଛନ୍ତି।
ମା, ତମ ନାଁ କ'ଣ?
ଦୟାମଣି।
ଆଚ୍ଛା, କୁହ, ତମ କ'ଣ ହେଇଥିଲା, ତମେ ସବ୍ କଲେକ୍ଟର ଅଫିସ୍ ଆସିଲ?
ମୁଇଁ ମୋର ଘର ବାଡ଼ି ମୁଇଁ ଇନ୍ଦ୍ରାବତୀ ଘର ଆଇଲା ପାଇଁ ଭାଙ୍ଗିଦେଲି ଆଜ୍ଞା। ଭାଙ୍ଗିଦେଲା ପରେ ମୁଇଁ ଘର ଫଟୋ ଉଠାଇବା ପାଇଁ ଆସିଲେ। ଫଟୋ ଉଠାଇବା ପାଇଁ ଆସିଲା ପାଇଁ ତୋର ଜଗା ନାହିଁ, ତୋର ବାପାର ଜଗା ନାହିଁ ବୋଲିକରି ମୋତେ ଗଣ୍ଡଗୋଳ କଲେ ଆଜ୍ଞା। ମୋତେ ହରି ହରି ପୁତିବାସ ପିତବାସ ଆଉ ତାର ବୋଉମାନେ।
କିଏ କଲା? କିଏ ମାନେ
ଦେବତୀ।
ତମକୁ କ'ଣ ହେବେ?
ମୋକେ ସେମାନେ ଭଞ୍ଜାର ବୁଆରୀ ଗୋଟେ ଆରୁ ଭଞ୍ଜାର ବୋଉମାନେ ଦୁଇଟା। ସେମାନେ ମୋତେ ଗଣ୍ଡଗୋଳ କରି ତୋତେ ଜଗା ଦେବୁ ନାହିଁ, ତୋର ବାପାର ଜଗା ନୁହେଁ ଏଇଟା, ତୁ ଭାରି ପଡ଼ ବୋଲି କରି ମୋତେ ଘର ଦ୍ୱାର ଭାଙ୍ଗି କରି 4 ମାସ କାଳ ହେଲା। ମୁଇଁ ସେ ବିଧବା ହେଲା ଝିଅ, ରାଣ୍ଡି ଝିଅ ଲୋକ ଏକା ଅଛି। ତାର ପୁଅମାନେ ତ ତାକୁ ଦେଖୁନାହାନ୍ତି ଆଜ୍ଞା। ମୋତେ ବୁଢ଼ୀ ଲୋକକୁ ଦେଖିବେ କି ଆର୍ ଜଗା ଦେବେ କି? ମୋତେ ଜଗା ଦିଅ ଆଜ୍ଞା। ମୁଇଁ ମରବା ଟାଇମ୍ ମୁଇଁ କୋଉଠି ଯାଇ ମରବି, କୋଉ ଜଗାରେ ମରବି?
ଆଜ୍ଞା କ'ଣ କହିଲେ?
ହଁ, ତମକୁ ଜଗା ଦେଇଦେବେ ଭାନ୍ଦ ସିଟି ବୋଲିକରି କହିଲେ।
ଆଜି ଆମ ନବରଙ୍ଗପୁର ଜିଲ୍ଲାରେ ପ୍ରଥମ ଥରେ ମୁଁ ଭାବୁଛି କି under Maintenance and Welfare of Parents and Senior Citizen Act 2007ରେ ଗୋଟେ ଡିସିଜନ୍ ହେଇଛି। ଜଣେ ଦୟାମଣି ହରିଜନ ପିଟିସନର ମୋ ପାଖରେ ଆସିଥିଲେ। ତାଙ୍କ ମାନେ କମ୍ପ୍ଲେଣ୍ଟ ଥିଲା ତାଙ୍କ ପରିବାର ଅଗେନ୍ଷ୍ଟରେ କି ସେ ତାଙ୍କୁ କିଛି ଫିଜିକାଲ ଭାଇଲେନ୍ସ କରୁଛନ୍ତି, ରହିବାକୁ ଦେଉନାହାନ୍ତି। ସେ ଜଣେ ସିନିୟର ସିଟିଜେନ୍ ଅଛନ୍ତି, ତ ତାଙ୍କୁ ଏ ଆଇନ ଭିତରେ ସବୁ ହିୟରିଂ ବଗେରା ପାଳନ କରିକେ ମୁଁ ଆଜି ତାଙ୍କ ଫାଇନାଲ ହିୟରିଂ ତାଙ୍କୁ ଜଜମେଣ୍ଟ ଦେଇଛି କି ତାଙ୍କୁ ସେ ଜାଗାରୁ ସେ ବାହାର କରିପାରିବେନି ଆଉ ଯେଉଁ ପର୍ଯ୍ୟନ୍ତ ସେ ଜୀବନ୍ତ ଅଛନ୍ତି, she will live a life of dignity and her daughters will give her monthly allowance so that she can have good food and also medicines for her old age.
ଆଜି ସବ୍ କଲେକ୍ଟର ମହୋଦୟ ଏକ ଐତିହାସିକ ରାୟ ଦେଇଥିଲେ, ଯାହାକି ଚିରସ୍ମରଣୀୟ। ତାହା ହେଉଛି Maintenance and Welfare of Senior Citizen Act 2007, 2 10/5ରେ ଏଇଟା ଫାଇଲ୍ ହେଇଥିଲା ଆଉ 17/5ରେ ପ୍ରଥମ ତଦନ୍ତ ହେଲା ଆଉ 17/6/22ରେ ଫାଇନାଲ୍ ଡିସିସନ୍ ହେଲା।
ଏଥିସହ ସମ୍ମାନର ସହ ବଞ୍ଚିବା ପାଇଁ ବରିଷ୍ଠ ନାଗରିକ ପାଇଁ ଆଇନ ରହିଛି। ଆବଶ୍ୟକ ସ୍ଥଳେ ବରିଷ୍ଠ ନାଗରିକମାନେ ଏହାର ଉପଯୋଗ କରନ୍ତୁ ବୋଲି ନବରଙ୍ଗପୁର ଉପଜିଲ୍ଲାପାଳ ଅଧ୍ୟକ୍ଷ ସୁନୀଲ ଅଗରୱାଲ କହିଛନ୍ତି। ପାପଡ଼ାହାଣ୍ଡିରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, A1 Odisha.